ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତାରେ ଯୋଗର ଭୂମିକା ଅନେକ। ଏହା ମନକୁ ସ୍ଥିର, ଏକାଗ୍ରତା ଏବଂ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ତେବେ ଅନେକ ବର୍ଷ ପୂର୍ବେ ଏହାର ଉତ୍ପତ୍ତି ହୋଇଥିବାର ସୂଚନା ମିଳୁଥିବା ବେଳେ ପ୍ରତ୍ୟେକ ଲୋକଙ୍କୁ ଯୋଗ କରିବା ଆବଶ୍ୟକ। ଏହାଦ୍ୱାରା ମିଳୁଥିବା ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ସମସ୍ତେ ପାଇବା ଉଚିତ। ଏହାକୁ ଦୈନନ୍ଦିନ କାର୍ଯ୍ୟରେ ସାମିଲ କରିବା ଦ୍ୱାରା ଏହାର ଲାଭ ଆପଣମାନେ ମଧ୍ୟ ଉଠାଇ ପାରିବେ। ଯୋଗ ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା ମନ ଏବଂ ଶରୀରକୁ ସଂଯୋଗ କରେ। ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟରେ ସମୃଦ୍ଧି ପାଇଁ ଯୋଗ ଏକ ସିଦ୍ଧ ଉପଚାର ଅଟେ। ଯୋଗର ଉପକାରିତାକୁ ନେଇ ଲୋକମାନଙ୍କ ମନରେ ସଚେତନତା ଭରିବା ପାଇଁ ଆନ୍ତର୍ଜାତୀୟ ଯୋଗ ଦିବସ ବିଶ୍ୱବ୍ୟାପୀ ଜୁନ୍ 21 ତାରିଖରେ ପାଳନ କରାଯାଏ। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିତ ଜାତିସଂଘ ଅଧିବେଶନରେ ଡିସେମ୍ବର 11 ତାରିଖ 2014ରେ ସଂକଳ୍ପ ହୋଇଥିଲା। ଯୋଗର ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଯୋଗକୁ ପହଞ୍ଚାଇବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା। ସେବେଠାରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି ଏବଂ ବିଗତ 2 ବର୍ଷରେ କରୋନା ଯେପରି ସାରା ବିଶ୍ୱକୁ ଗ୍ରାସ କରିଲା, ସେହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଲୋକମାନେ ଯୋଗକୁ ନିଜ ପ୍ରତିଦିନ କାର୍ଯ୍ୟକ୍ରମରେ ସାମିଲ କରିଲେ। ଆଜି ସାରା ଭାରତରେ ଯୋଗ ଦିବସ ପାଳନ କରାଯାଉଛି। ଏହା ସହିତ ଯୋଗର ଉପକାରିତା ବିଷୟରେ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।